ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 202ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 203ତମ ଦିବସ, ଦଶମ ସ୍କନ୍ଦ ତୃତୀୟ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ତୃତୀୟ ଅଧ୍ୟାୟ, କଂସର ବନ୍ଦୀ ଗୃହରେ ବ୍ରହ୍ମାଦି ଦେବଗଣଙ୍କ ସ୍ମୃତି। ଶୁକ ଉବାଚ। ଶୁକ ବୋଲନ୍ତି ଶୁଣ ରାୟ, କଂସ ପାଇଲା ମହାଭୟ। ଦୂତ ପେଶିଲା ଚାରିଦିଗେ, ବିଶ୍ୱାସୀ ଦାନବଙ୍କ ସଙ୍ଗେ। କଂସର ଯେତେ ମିତ୍ରଗଣ ଆସି ମିଳିଲେ ଜଣେ ଜଣ। ଚାଣୁର ତୃଣାବର୍ତ୍ତ ବୀର, ମୁଷ୍ଟିକ ଅଘା ଷଣ୍ଢାସୁର, ଦ୍ୱିବିନ୍ଦ ନାମେଣ ବାନର, ପ୍ରଳମ୍ବା ବକାବଶ୍ଚାସୁର, ପୁତନା ନାମେଣ ରାକ୍ଷସୀ ଆଗେ ମିଳିଲା ବୀରକେଶୀ। ବାଣା ନାରାକା ଜରାସନ୍ଧ ସ୍ୱଭାବେ ଅଟନ୍ତି ଏ ମନ୍ଦ। ଏମନ୍ତେ କହିବଇଁ କେତେ କଂସର ମିତ୍ର ଅଛନ୍ତି ଯେତେ। ଏହାଙ୍କୁ ବସାଇ ଆସନେ କଂସକ ହଇ ଖେଦ ମନେ। ଶୁଣ ସକଳ ବୀରମଣି ମୋହର କର୍ମ ଫଳବାଣୀ। ନାରଦ କହିଗଲେ ମୋତେ, ଯଦୁଙ୍କୁ ନ ଯିବୁ ପରତେ। ଯଦୁଙ୍କ ହାତେ ମୋ ମରଣ ଏକଥା ଅଟଇ ପ୍ରମାଣ। ଏମନ୍ତ କହିଗଲେ ମୁନି ବ୍ରହ୍ମାକୁ ମର ମହାଜ୍ଞାନୀ। ତୁମେ ଯେ ମୋହର ବିଶ୍ୱାସ, ଯଦୁଙ୍କୁ ବେଗେ କର ନାଶ। ଶୁଣି ଅସୁରେ ପରଜ୍ୱଳି, ଯେ ସନେ ସମୁଦ୍ର ଉଛୁଳି। ଯଦୁଙ୍କୁ ଦେଲେ କଷ୍ଟମାନ, ଯହୁଁ ରଖିବେ ଭଗବାନ। ଯାଦବେ ଅସୁରଙ୍କ ଡରେ ପଳାଇ ଗଲେ ଦେଶାନ୍ତରେ। କେ କରୁ ନଗରେ ପଶିଲେ, ପାଞ୍ଚାଳ ଦେଶେ କେ ଲୁଚିଲେ। ବିଦେହ ନିଷେଧ କୋଶଳେ ପଶିଲେ ଜୀବନ ବିକଳେ। ଯେ ଅବା ଯାଇ ନ ପାରିଲେ କଂସରେ ଶରଣ ପଶିଲେ। କେହୁ ସେବକ ପଣେ ଦାସ, କାହାକୁ ଦେଲା ଲୌହ ପାଶ। ଏମନ୍ତେ ବରସେ ପୁରିଲା, ପୁଣି ଦେବକୀ ପ୍ରସବିଲା। ପ୍ରହରୀ ଜଣାଇଲା ଯାଇ, ଶୁଣି ଧାଇଁଲା ରୋଷ ବହି। ଦେବକୀ ନିକଟେ ମିଳିଲା, କୋଳୁ ବାଳକ ଉଛୁଡ଼ିଲା। ବେନି ଚରଣ ଧରି କରେ, ବୁଲାଇ ପିଟିଲା ଶିଳାରେ। ଏମନ୍ତେ ବରସେ ବରସ, ଛପୁତ୍ର କଲା କଂସନାଶ। ଦେଖିଣ ଦେବକୀ ବିକଳ, ଦୟାସାଗର ଆଦି ମୂଳ। ଅନନ୍ତ ରୂପ ଧରି ହରି, ଦେବକୀ ଗର୍ଭେ ବିଜେ କରି। ଏ ରୂପେ ଅନନ୍ତ ପ୍ରକାଶ, ଗର୍ଭେ ହୋଇଲେ ଅଷ୍ଟମାସ। ଦେବକୀ ନିଜ ଦେହ ଚାହିଁ, ବିକଳେ ନିଶ୍ୱାସ ଛାଡ଼ଇ। କେତେ ପାତକ କଲି ପୂର୍ବେ, ପୁଣି ହୋଇଲା ଆସି ଗର୍ଭେ। କେତେ ସହିବି ଗର୍ଭ କଷ୍ଟ, ବିଧାତା କଲା ମୋତେ ହଟ। ଗର୍ଭେ ଧରଇ 10 ମାସ, କୋଳେ ଧରିତେ ନାହିଁ ଆସ। ଏମନ୍ତ ବିଚାରି ବିକଳ, ନୟନୁ ବହେ ଅଶ୍ରୁ ଜଳ। ଦାସ ବତ୍ସଳ ଭଗବାନ, ଜାଣିଲେ ଦେବକୀ ରମନ। ଦୁର୍ଗାଙ୍କୁ ନିକଟେ ବସାଇ, ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ଅମ୍ବିକା ଶୁଣ ମୋ ଉତ୍ତର, ବହନ ଯାଅ ମଞ୍ଚପୁର। ମଥୁରା କଂସ ବନ୍ଦୀ ଘରେ ମିଳିବୁ ପ୍ରଥମ ପ୍ରହରେ। ବନ୍ଦୀ କରିଛି କଂସ ରାଏ, ଏକ ସଙ୍କାଳି ବେନି ପାଏ। ବସୁଦେବଙ୍କୁ ଯେତେବେଳେ ଧରି ଆଣିଲା କଂସ ବଳେ, ତାହାର ପତ୍ନୀ ନନ୍ଦ ଘରେ ଯାଇ ଲୁଚିଲା କଂସ ଡରେ। ରୋହିଣୀ ନାମ ବିଦ୍ୟମାନ, ତାହାର ଗର୍ଭ ଅଛି ଶୂନ୍ୟ। ଦେବକୀ ଦେବୀ ନିଦ୍ରା କାଳେ ଗର୍ଭ ହରିବୁ ଯୋଗ ବଳେ। ମିଳିବୁ ନନ୍ଦ ଘରେ ଯାଇ, ରୋହିଣୀ ଗର୍ଭେ ତାହା ଥୋଇ। ଜନ୍ମିବୁ ଯଶୋଦା ଉଦରେ, ମୁଁ ପୁଣି ଯିବି ମଞ୍ଚପୁରେ। ଦେବକୀ ଗର୍ଭେ ହେବି ଜାତ, ମୋତେ ଘେନିଣ ଯିବେ ତାତ। ତୋତେ ଆଣିବେ ମୋତେ ଥୋଇ, ଏକଥା ନ ଜାଣିବେ କେହି। ଏମନ୍ତ କଂସର ମରଣ, ହସି କହନ୍ତି ନାରାୟଣ। ମଞ୍ଚେ ହୋଇବୁ ତୁଝେ ଜାତ, ଜଗତେ ହୋଇବୁ ବିଖ୍ୟାତ। ଲୋକେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା। ଭକତେ ହୋଇବୁ ପ୍ରସନ୍ନ, ଅନେକ ହେବ ତୋର ନାମ। ଜୟା ବିଜୟା ଭଦ୍ରକାଳୀ, ମଙ୍ଗଳା ଚଣ୍ଡିକା କଙ୍କାଳୀ, କନ୍ୟକା କୃଷ୍ଣା ଯେ ମାଧବୀ, ଈଶାନୀ ଶାରଦା ବୈଷ୍ଣବୀ, ଦୁର୍ଗା ଅମ୍ବିକା ନାରାୟଣୀ, ଏକୁ ଅନେକ ନାମ ଭଣି। ଗ୍ରାମ ଗ୍ରାମକେ କରି ସ୍ଥାନ, ପୂଜନ୍ତେ ହୋଇବୁ ପ୍ରସନ୍ନ। ଅନେକ ନାମ ତୋ ଜଗତେ, ଅନ୍ତ ମୁଁ କରିବଇଁ କେତେ। ପୂଜା କରିବେ ସର୍ବସ୍ଥାନେ, ରାଜା ପରଜା ଭକ୍ତମାନେ। ସ୍ମୃତି ପଠନ ମନ୍ତ୍ର ଧ୍ୟାନ, ଷୋଡ଼ଶ ଉପଚାର ମାନ। ଶୁଣ ବଚନ ଆଦି ମାତା, ଫେଡ଼ ଦେବକୀ ମନ ଚିନ୍ତା। ଦେବକୀ ଗର୍ଭୁ ତାଣିବୁ, ରୋହିଣୀ ଗର୍ଭରେ ଥୋଇବୁ। ତାହାଙ୍କ ନାମ ସଂକର୍ଷଣ, ଲୋକରେ ହୋଇବେ ପ୍ରମାଣ। ନାମ ହୋଇବ ବଳରାମ, ବଳେ ନୋହିବେ କେହି ସମ। ଶୁଣିଆ ନନ୍ଦ ମନା ହୋଇ, ମଞ୍ଚେ ଚଳିଲେ ମହାମାଇ। ହରିଆ ଦେଶ ଘେନି ଶିରେ, ମିଳିଲେ ମଥୁରା ନଗରେ। କଂସରା ଯାର ବନ୍ଦୀ ଘରେ, ମିଳିଲେ ପ୍ରଥମ ପ୍ରହରେ। ରାତ୍ରେ ଦେବକୀ ନିଦ୍ରା କାଳେ, ଗର୍ଭ ହରିଲେ ଯୋଗ ବଳେ। ଅନନ୍ତ ଘେନି ମାୟା ଦମ୍ଭେ, ଥୋଇଲେ ରୋହିଣୀର ଗର୍ଭେ। ଗର୍ଭ ସଂଯୋଗ ଦେବୀ କରି, ଦିନକୁ ଦିନ ଗର୍ଭ ଭାରି। ସିଂହ ପୌର୍ଣ୍ଣମୀ ଦିନ ସାର, ରୋହିଣୀ ପ୍ରସବେ କୁମର। ଧବଳ ଜ୍ୟୋତି ରୂପ ପୁଣି, ଶିରେ ହୋଇ ସପ୍ତଫଣି। ଅପୁଆ ଘରେ ପୁଅ ଜାତ, ଆନନ୍ଦ ହୋଏ ନନ୍ଦ ଚିତ୍ତ। ମୋହର ଘରେ ପୁତ୍ର ନାହିଁ, ଏମତେ କାରଣ ଅଟଇ। ଯାହା ସେ ଦୈବ ନିର୍ମିତ, ଦୁର୍ଗା ହୋଇଲେ ଗର୍ଭଗତ। ମିଳିଲେ ନନ୍ଦ ଘରେ ଯାଇ, କୃଷ୍ଣ ଜନ୍ମିବା ବାଟ ଚାହିଁ। ଦେବକୀ ଗର୍ଭ ଯହୁଁ ଗଲା, ଲୋକେ ବୋଇଲେ ଭଲ ହେଲା। ଭଲଟି ଗଲେ ନାରାୟଣ, ଦେବକୀ ନ ପାଉ କଷଣ। ଥୋକେ ବୋଇଲେ ଭଲ ହେଲା, କଂସର ଡରେ ପଳାଇଲା। ପୋଡ଼ୁଏ ଦେବକୀ ଭିଆଣ, କେ ବୋଲେ କର୍ଣ୍ଣେ ତାନ ଶୁଣ। ଏଡ଼େ ମିଳିଛି ଅଛି କାହିଁ, କେ ବୋଲେ ମୁଖ ତାନ ଚାହିଁ। କାନ୍ଦିକେ ହୁଅନ୍ତି ବିକଳ, କେ ବୋଲେ ରଖ ଆଦି ମୂଳ। ଦେବକୀ ମନର କଷଣ, ଜାଣିଲେ ପ୍ରଭୁ ନାରାୟଣ। ତେଜିଲେ ଜଳଧି ଶୟନ, ମଥୁରା ମିଳିଲେ ବହନ। ବସୁଦେବର ଦେହେ ଯାଇ, ପଶିଲେ ଜ୍ୟୋତି ରୂପ ହୋଇ। ବିଷ୍ଣୁର ତେଜ ପରଚଣ୍ଡ, ଯେନେ ଉଦିତ ମାରତଣ୍ଡ।
ଅମର ଗୁରୁ ଲଗ୍ନ ବେଳେ କାନ୍ତ କାମିନୀ ଏକ ମେଳେ, ଜଗତ ମଙ୍ଗଳ ପୁରୁଷ ଦେବକୀ ଉଦରେ ପ୍ରବେଶ। ଉଦୟ କାଳେ ଯେନେ ଶଶୀ ପୂର୍ବ ଦିଗରୁ ପରକାଶୀ, କୃଷ୍ଣଙ୍କୁ ଧରିଣ ଉଦର ଦେବକୀ ଦିଶିଲା ସୁନ୍ଦର। ଅନ୍ଧାର ଅନ୍ଦେହରେ ତେଜ ଯେନେ ଉଦିତ ଗ୍ରହରାଜ, ଦେବକୀ ଗର୍ଭବାସ କଥା ଶୁଣି ପାଇଲା କଂସ ବ୍ୟଥା। ଭୟେ ଚକିତ ମନେ ଛନ୍ନ ମିଳିଲା ଦେବକୀ ଭୁବନ। ସାତ କବାଟ ଫେଡ଼ାଇଲା ଅନ୍ଧାର ଘରକୁ ଚାହିଁଲା, ଉଦୟ ହୋଇ ଦିନ କର ଯେନେ ନା ସହିତ ଘୋର। ଦେଖି ଚକିତ କଂସ ମନେ ଭାଳି ବୋଲଇ ଭୟ ଛନ୍ନେ, ନିଶ୍ଚୟ ହୋଇଲା ମରଣ ଏତ ଅନାଦି ନାରାୟଣ। ଗର୍ଭେ ବି ଜୟ ବ୍ରହ୍ମରାଶି, ଏ ମୋର କାଳ ଦଣ୍ଡ ଫାଶୀ। ଜୀବନ ନାଶିବ ମୋହର ଦେବକୀ ବଡ଼ଇ ସୁନ୍ଦର। ଏ ଯେତେ ଗର୍ଭ ପ୍ରସବିଲା ଏମନ୍ତ ମେଳେ ନ ଦିଶିଲା। କି ବୁଦ୍ଧି କରିବଇଁ ଆଜ ମାରିଣ ଲଭିବଇଁ କାର୍ଯ୍ୟ। ଏସନ ମନେ ବିଚାରଇ ମୁନି ତ ଯାଇଛନ୍ତି କହି। ଯାହା କହିଲେ ବ୍ରହ୍ମାସୁତ ସେ କଥା ନୋହଇ ବ୍ୟର୍ଥ। ଯାଦବେ ମୋହର ବୈରୀ ମୋର ମରଣ ହେତୁ କରି। ଦେବକୀ ବସୁଦେବ ଆଦି ଏ ମୋର ଅଟନ୍ତି ବିବାଦୀ। ଭିଣଇ ଗୁଣ କର୍ମମାନ ଯୁବତୀ କଲା ଭିନ୍ନ ଭିନ୍ନ। ଆତ୍ମବହେଣୀ ମୋର ସଲ ମୋହରେ ନ ଇଚ୍ଛଇ ଭଲ। ସପ୍ତମ ଗର୍ଭ କେଣେ ନେଲା ବୋଇଲା ଗର୍ଭ ଉଭେଇଲା। ଏ ଯେ ମୋହର ଅପରାଧୀ କିସ କରିବି ଏବେ ବୁଦ୍ଧି। ହସ୍ତରେ ଅଛି ମୋ ଉପାୟ ଛାଡ଼ିଲେ ନ ପାଇବି କାୟ। ଦେବକୀ ପକାଇବି ମାରି ଗର୍ଭ ନାଶିବି ପେଟ ଚିରି। ପୁଣି ବିଚାରୁ ଅଛି ମନେ ଏ କର୍ମ କରିବି କେଶନେ। ଜୀବନ ପାଇଁ ଏଡ଼େ ପାପ କରିପାଇବି ମନେ ତାପ। ଉଭୟ ଲୋକେ ସୁଖ ନାହିଁ ନରକେ ପଡ଼ିବି ମୁଁ ଯାଇ। ପାପର ମଧ୍ୟେ ପରମାଦ ସ୍ତ୍ରୀ ଗର୍ଭିଣୀ ଶିଶୁବଦ୍ଧ। ଏ ତିନି କର୍ମ ଯେ କରନ୍ତି ଜୀବନ ଥାଉଁ ସେ ମରନ୍ତି। ତାହାର ମରିବାର କାଳେ ନିନ୍ଦିତ ବୋଲନ୍ତି ସକଳେ। ଇହଲୋକରେ ଅପଯଶ ମରଣେ ନରକେ ପ୍ରବେଶ। ଏମନ୍ତ ମନେ ବିଚାରିଲା ଖଡ଼ଗ ଘେନିଣ ବାହୁଡ଼ିଲା। ମିଳିଲା ନିଜ ପୁରେ ଯାଇ ଭାଳଇ ଚଉଦିଗ ଚାହିଁ। ହରିଙ୍କି କଲା ମହାଭୟ କ୍ଷଣ କ୍ଷଣକେ କମ୍ପେ କାୟ। ଆସନ ଶୟନ ଭୋଜନେ ସ୍ନାନ ବିହାର ଜଳପାନେ। ଗୋଡ଼ାଇଛନ୍ତି ଯେନେ ହରି କମ୍ପଇ ମହାଭୟ କରି। ବୃକ୍ଷ କାନନ ନଦୀ ଗିରି ସକଳ ମଣେ ନରହରି। ଏମନ୍ତେ ରଜନୀ ହୋଇଲା ଘୋର ତିମିରେ ପ୍ରକାଶିଲା। ବ୍ରହ୍ମା ଶଙ୍କର ଇନ୍ଦ୍ର ତୁଲେ 33 କୋଟି ଦେବ ବଳେ। ମିଳିଲେ ମଥୁରା ନବରେ ଦେବକୀ ଦେବୀ ବନ୍ଦୀ ଘରେ। ପ୍ରଣାମ କଲେ ଜଣେ ଜଣ ଶ୍ରୀକୃଷ୍ଣ ଜନନୀ ଚରଣ। ଗର୍ଭକୁ ଚାହିଁ ଗଙ୍ଗାଧର ସ୍ମୃତି କରନ୍ତି ବେଦବର। ବାସବ ଆଦି ଦିଗପତି ଯେ ଯାହା ମତେ କଲେ ସ୍ମୃତି। ଜୟ ଗୋବିନ୍ଦ ଦାମୋଦର ସତ୍ୟବଚନ ସ୍ୱାମୀ ତୋର। ଆବରି ଅଛୁ ତିନି ସତ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତ। ସତ୍ୟ ବ୍ରହ୍ମାଙ୍କୁ କଲୁ ଜାତ ସତ୍ୟ ସ୍ୱରୂପ ତୁ ଅଚ୍ୟୁତ। ସତ୍ୟ ତୁ ପାଳୁ ବସୁନ୍ଧରୀ ତୋର ଭି ଆଣ ନରହରି। ସତ୍ୟର ହେଉ ତୁହି ସତ୍ୟ ସତ୍ୟ ବଚନ ସତ୍ୟ ନେତ୍ର। ସତ୍ୟ ତୋହର ଆତଜାତ ଆମ୍ଭେ ଜାଣିଲୁ ତୋର ସତ୍ୟ।
ତୋର ଏ ସଞ୍ଚିଲା ଶୟଳ, ଦୁଷ୍ଟନି ମାରି ସନ୍ଥପାଳ, ଅସାଧୁ ମାରି ସତ୍ୟପାଳ, ତୋହର ଚରଣ ସକଳ। ସଂସାର ମଧ୍ୟେ ଦେହ ବୃକ୍ଷେ, ଏଥେ ତୁ ମିଳିଲୁ ପ୍ରତ୍ୟକ୍ଷେ। ବୃକ୍ଷର ଯେତେ ଗୁଣମାନ, ଶରୀରେ ତୋହର ଭିଆଣ। ଏକଇ ବୃକ୍ଷ ବେନି ଫଳ, ଚତୁର ରସ ତିନି ମୂଳ। ପଞ୍ଚଶିକଡ଼ ତଳେ ଗଣ୍ଠି, ଆତ୍ମା ତାହାର ଷଡ଼ ଗୋଟି। ସାତ ବକଳ ଦେହେ ଜଡ଼ି, ଅଷ୍ଟମ ଡାଳେ ଛନ୍ତି ବେଢ଼ି। ଗଣ୍ଠି ସ୍ୱଭାବେ ନବନେତ୍ର, ବିସ୍ତାର ହୋଇ ଦଶ ପତ୍ର। ଉପରେ ଛନ୍ତି ବେନି ପକ୍ଷୀ, ଏମନ୍ତ ବୃକ୍ଷ ଦେହେ ଲକ୍ଷୀ। ମୁନି ବୋଲନ୍ତି ରାୟେ ଶୁଣ, ଦେହେ କହିବା ବୃକ୍ଷ ଗୁଣ। ବୃକ୍ଷର ପ୍ରାୟ ଦେହ ଏକ, ଫଳ ଯୋଡ଼ିଏ ଦୁଃଖ ସୁଖ। ତାମସ ରଜ ସତ୍ୱ ଗୁଣ, ଏହାର ମୂଳଟି ପ୍ରମାଣ। ଧର୍ମ ସମ୍ପଦ କାମ ମୋକ୍ଷ, ଏ ଚାରି ରସଟି ପ୍ରତ୍ୟକ୍ଷ। ଶବଦ ରୂପ ରସଗନ୍ଧ, ସ୍ପରଶ ପଞ୍ଚମୂଳ ଛନ୍ଦ। ଜନ୍ମ ହୋଇଣ ଦେହ ବହି, ବାଳୁତ ରୂପେଣ ବଢ଼ଇ। ତରୁଣ ବୃଦ୍ଧ କ୍ଷୟ ମୃତ୍ୟୁ, ଆତ୍ମବିକାର ଷଡ଼ ହେତୁ। ଚର୍ମ ଶୋଣିତ ମାଂସ ମେଦ, ଅସ୍ଥିମ ଯାଜେ ଶୁକ୍ର ଛନ୍ଦ। ସପତ ବକଳ ଏହାର, ମୁନି କହନ୍ତି ଜ୍ଞାନ ସାର। ଭୂଜଳ ଅନଳ ସମୀର, ଖମନ ବୁଦ୍ଧି ଅହଙ୍କାର। ଏ ଅଷ୍ଟ ଡାଳଟି ଏହାର, ନବମ ଛିଦ୍ର ନବଦ୍ୱାର। ଦଶ ଇନ୍ଦ୍ରିୟ ପତ୍ର ଲେଖି, ଜୀବ ପରମ ବେନି ପକ୍ଷୀ। ଏମନ୍ତ ବୃକ୍ଷ ରୂପ ବହି, ଭାରା ଉଶ୍ୱାସୀ ରଖ ମହି। ଜଗତ ତୋର ତହୁଁ ଜାତ, ଲୟ ପାଳନ ଜଗନ୍ନାଥ। ତୋର ମାୟାରେ ମୂର୍ଖ ଜନ୍ମ, ଆତ୍ମାକୁ ଦେଖନ୍ତି ସେ ଭିନ୍ନ। ଜ୍ଞାନୀଏ ଦେଖନ୍ତି ସେ ଏକ, ମାୟାରେ ଦିଶୁ ତୁ ଅନେକ। ତୁ ଏ ସଂସାର ଦୁଃଖ ନାଶେ, ଶରୀର ବହୁ ନାନା ଅଂଶେ। ସାଧୁଙ୍କୁ ଦିଶୁ ତୁ ନିର୍ମଳ, ଖଳ ଲୋଚନେ ଯେନେ କାଳ। ଯେ ତୋର ପାଦେ ପଦ୍ମନାଭ, କରନ୍ତି ଆତ୍ମଜ୍ଞାନେ ଭାବ। ତୋହର ନାମ ନାଭ କରି, ହେଳେ ତରନ୍ତି ଭବବାରି। ଭୋନାଥ କମଳ ଲୋଚନ, ମାୟାରେ ମୋହୁ ପ୍ରାଣୀ ମନ। ଯେ ତୋର ନାମ ନ ଭଜନ୍ତି, ମାୟା ପଟଳେ ବଣା ହୁଅନ୍ତି। ତୀର୍ଥ ସେବନ ଦାନ ତପେ, ତରିଲୁ ବୋଲୁଥାନ୍ତି ଆପେ। କରନ୍ତି ସିଦ୍ଧଙ୍କ ଉପାଏ, ଭେଦନ୍ତି ବ୍ରହ୍ମ ଲୋକ ଯାଏ। ତୋ ପାଦେ ନ କରି ଆଦର, ହୃଦୟ ହନ୍ତି ଅହଙ୍କାର। ତହୁଁ ପଡ଼ନ୍ତି ଦେହ ଘେନି, ଜନ୍ମ ହୁଅନ୍ତି ନାନା ଯୋନି। ଯେ ତୋର ତହିଁ ମିତ୍ର ପଣେ, ଚିତ୍ତ ଖଟାନ୍ତି ଅନୁକ୍ଷଣେ। ନିର୍ଭୟେ ଭ୍ରମନ୍ତି ସଂସାରେ, ନୃତ୍ୟ କରନ୍ତି ଯମଶିରେ। ସତ୍ୱ ନିର୍ମଳ ଗୁଣ ଧରୁ, ଭକ୍ତଙ୍କ ପାଇଁ ଅବତରୁ। ତପ ସମାଧି ଯୋଗ କ୍ରିୟା, ବେଦେ କହନ୍ତି ମୁନି ଯାହା। ତୋ ଆର ଧନ ନାହିଁ ଆନ, ତୁ ପୁରୀ ଅଛୁ ସ୍ଥୂଳ ଶୂନ୍ୟ। ତୁ ଯେବେ ନୋହିବୁ ଜଗତେ, ଅଜ୍ଞାନ ନାଶିବୁ କେମନ୍ତେ। ଯେ ତୋତେ ଯେମନ୍ତ ଚିନ୍ତଇ, ଗୁଣ ପ୍ରକାଶୁ ଦେହ ବହି। ତୋହର ଗୁଣ କର୍ମ ମାନ, ସଂଖ୍ୟାକେ କରୁ ଭଗବାନ। ମନ ବଚନ ହେ ନ ଜାଣି, କେବଳ ବେଦେ ପରିମାଣି। ଶ୍ରବଣେ ତୋର ନାମ ଶୁଣି, ତୋ ରୂପ ହୃଦେ ପରିମାଣି। ତୋ ପାଦ ପୂଜାର ବିଧାନ, ଏଣେ ଯେ ହୁନ୍ତି ସାବଧାନ। ଜନ୍ମ ମରଣ ତାଙ୍କ ନାହିଁ, ଏମନ୍ତ ପ୍ରଭୁ ଭାବଗ୍ରାହୀ। ତୋହର ପାଦୁ ଜାତ ମହି, ତା ଦୁଃଖ ନ ପାରିଲୁ ସହି। ତୋହର ପାଦ ରଜ ଦେଇ, ଉଶ୍ୱାସ କରନାଥ ମହି। ସ୍ୱର୍ଗେ ପଶିବୁ ପଦ୍ମନାଭ, ତହିଁ ଦେଖିବୁ ତୋର ଭାବ। ଏ ତୋର ଦେହବନ୍ତ ପଣ ଏବେ ଜାଣିଲୁ ନାରାୟଣ। ମନୁଷ୍ୟ ଲୀଳାର ଯେ ଭାବ, ଯା ରୂପ ନ ଜାଣନ୍ତି ଦେବ। ମତ୍ସ୍ୟ କଚ୍ଛପ ନରସିଂହ, କୋଳବା ମନ ହଂସ ହୟ। ରାଜନ ଋଷି ଦେବ ବଂଶେ, ଜନ୍ମ ତୁ ହେଉ ଯୋଗ ଅଂଶେ। ତିନି ଭୁବନେ ଦୁଃଖ ନାଶି, ଆମ୍ଭଙ୍କୁ ପାଳୁ ବ୍ରହ୍ମରାଶି। ଅବନୀ ଭାରା ଏବେ ହର, ଭୋନାଥ ଶରଣ ତୋହର। ଏମନ୍ତେ ପାହିଲା ରଜନୀ, ଦେବକୀ ମୁଖ ଚାହିଁ ଭଣି। ତୋର ଉଦରେ ଜଗନ୍ନାଥ, ଜଗତ ରଖିବେ ତୋ ସୁତ। ଶୁଦ୍ଧ ଚୈତନ୍ୟ ରୂପ ଘେନି, ପ୍ରକାଶ ହୋଇବେ ମେଦିନୀ। କଂସର ଭୟ ଛାଡ଼ ଆଇ, ଯାହାର ନାମେ ଦୁଃଖ ନାହିଁ। ଅରୁଣ ତେଜ ପ୍ରକାଶିଲା, ଦେବଙ୍କୁ ଉଚାଟ ଲାଗିଲା। ବ୍ରହ୍ମା ଶଙ୍କର ଆଗେ କରି, ଦେବେ ଚଳିଲେ ଯେ ପୁରୀ। ଶ୍ରୀହରି ଚରଣେ ମୋ ଚିତ୍ତ, ସୁଜନ ହିତେ କଲି ଗୀତ। ଦଶମ ସ୍କନ୍ଦେ ହରିବାଣୀ, ଶୁଣି ନିର୍ମଳ ହୁଅ ପ୍ରାଣୀ। ପୁରାଣ କଲି ଗୀତ ରସ, କହଇ ଜଗନ୍ନାଥ ଦାସ। ପୁରାଣ କଲି ଗୀତ ରସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସାଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ଗର୍ଭଗତ ବିଷ୍ଣୁ ବ୍ରହ୍ମାଦିକୃତ ସ୍ମୃତି ନାମ ତୃତୀୟ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।